ନମ୍ବର ପାଣିଗ୍ରାହୀ, ସଭାପତି, କୁତୁଲା ପ୍ରାଥମିକ ସେବା ସମବାୟ ସମିତି।
ଆଜି ତକ ଆପଣଙ୍କର ପେକ୍ସରେ କେତେ କୁଇଣ୍ଟାଲ ଧାନ ଗଲାନ?
ଆଜ ତକ ଆମର 23 ତାରିଖ ତକ 14,680.68 କେଜି।
କେତେ ଚାଷୀ ରେଜିଷ୍ଟର୍ଡ ଅଛନ୍?
204ର ଯାଇଛି ଏଇଟା।
204ର।
ହଁ।
ଟୋଟାଲ ରେଜିଷ୍ଟ୍ରେସନ କେତେ ଅଛନ୍ ଆମର?
517।
517। ଚାଷୀଙ୍କର ଧାନ ଆଉଛି, ଧାନ ଆସିକିରି ଧାନ ଉଠିଲା ଭିତରେ ମିଲର୍ସ ଯେ ନଉଛନ୍, କିଛି ଚାଷୀ କିଛି ସମସ୍ୟା ଅନୁଭବ କରୁଛନ୍?
ହଁ, କରୁଛନ୍।
କାଣା ସମସ୍ୟା ଅନୁଭବ?
ସମସ୍ୟା ବେଲେ ଯାରଟା ବେଶୀ ହଉଛେ ତାହାକେ FAQ quality କରିକିରି ଆନବୁ ବୋଲିକିରି ଆମେ କହୁଛୁ। ଯଦି ସେ ନି ବଲବା ତାହେଲେ ଚାଷୀ ଆଉ ଏ ମିଲର ଭିତରେ ବୁଝାମଣାରେ ନଉଛନ୍।
ଗଲା ବର୍ଷ ଅପେକ୍ଷା ଆପଣଙ୍କର ଧାନ ବଢିଛେ କି କମିଛେ ବୋଲି?
ନାଇଁ, ଧାନ ବଢିଛେ କିନ୍ତୁ ଓଜନ ପରିମାଣ କମୁଛେ। ତାରପରେ ଗଲା ବର୍ଷ ଅଧିକା କ୍ୱାଣ୍ଟିଟି ଦେଇଥିଲା ପର ଏକର, ଏଥର କମେଇ ଦେଇକରି 13 କୁଇଣ୍ଟାଲ ଦେଇଛେ, ଯେନ୍ଟାକି ସମସ୍ୟା ଟିକେ ହଉଛେ।
ଚାଷୀଙ୍କର ସମସ୍ୟା ଉପରେ ଆପଣ କାଣା କହିବେ? କେନ୍ତା କଲେ ଚାଷୀ ଆଉ ଟିକେ ସୁବିଧା ମିଳି ପାରତା? ଚାଷୀ ଯାହା ସମସ୍ୟା ଅନୁଭବ କରୁଛେ ଟିକେ
ବେଲେ ଏଇ FAQ କେ ଯଦି ଇଏ କରିକରି URS କରତା ସରକାର, ବେଲେ ଭଲ ହେଲା।
ସରକାର। ଭଲ ହେତା, ଚାଷୀ ବି ଉପକୃତ ହେତେ।